ରେଳ ଧାରଣାରେ କଟି 65 ବର୍ଷୀୟ ଯୁବକ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅଧୀନ ଯଶୀପୁର ପଞ୍ଚାୟତର କାଶୀଭୋଳା ଗୋଠ ପାଖରେ। ଭଦ୍ରକ ଧାମରା ରେଳ ଲାଇନ୍ ପାଖ ସୁଭତିଆ ଗ୍ରାମର ବସନ୍ତ ବଳ, ପିତା ଗୁଣନିଧି ବଳ, ବୟସ 65। ଆଜି ଦିନ 3ଟା ଭିତରେ ରେଳ ଧାରଣା ପାରି ହେବା ସମୟରେ ଟ୍ରେନ୍ଟି ଧକ୍କା ଦେଇଥିଲା। ଫଳରେ ବୃଦ୍ଧଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କର ଦାବି ରହିଛି, ଆଦାନୀ କମ୍ପାନୀର ମନମାନି ଚାଲିବ ନାହିଁ। ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ଦେଇଛନ୍ତି, ସେପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ଓ ଘଣ୍ଟେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଚଳାଇଛି।
କଟିବାର କାରଣ କ'ଣ ହେଲା କି ଏଠି LC 23 ଦିଆହେଇଛି, ବ୍ୟାରିକେଟ୍ ନାହିଁ, ଗେଟ୍ ନାହିଁ। ଆଦାନୀ କୌଣସି କଥା ବୁଝୁନାହିଁ। ସବୁବେଳେ କହୁଛନ୍ତି ଯେ ଆମେ ଏଠି ଗେଟ୍ ବନେଇବୁ, କିନ୍ତୁ ଗେଟ୍ ବନଉ ନାହାନ୍ତି, କିନ୍ତୁ ସିକ୍ୟୁରିଟି ନାହିଁ। ସିକ୍ୟୁରିଟି ସୁପରଭାଇଜରକୁ ଆମେ ବର୍ତ୍ତମାନ କହିଲା ବେଳେ ସେ କହୁଛି ସିକ୍ୟୁରିଟି ଦିଆଯାଇଥିଲା। ଫେର ତାକୁ ଧରି ସାରିଲା ପରେ କହୁଛି ସିକ୍ୟୁରିଟି ନାହିଁ।
ଜଗିଆ କାମ ନୁହେଁ, ଆମର ନୁହେଁ।
ଜଗିଆ କାମ ମାନେ ସିକ୍ୟୁରିଟି ଏଠି ନାହିଁ। ଯେହେତୁ ସିକ୍ୟୁରିଟି ନାହିଁ, ଏଠି LC 23 କ'ଣ ପାଇଁ ଦିଆହେଇଛି? ବ୍ୟାରିକେଟ୍ କ'ଣ ପାଇଁ କରାହେଇନି? ଏଠି ଘର କ'ଣ ପାଇଁ ବନାହେଇଛି? ଏଠି ରୋଡ଼ କ'ଣ ପାଇଁ ରହିଛି? କ୍ରସିଂ କ'ଣ ପାଇଁ ହେଇଛି? ସେସବୁ ଜିନିଷକୁ ଏଠି ତାଡ଼ି ଦିଆଯାଉ। ଯଦି ସିକ୍ୟୁରିଟି ନ ଦିଆହେଉଛି, ତାହେଲେ ସେଠି ଏଠି LC ନ ରହୁ।
ଇଏ ତାଙ୍କ ମାମୁଁ ଘରକୁ ଯାଇଥିଲେ। ତାଙ୍କ ଘର ବିରିହରପୁର, ତାଙ୍କ ନାଁ ବସନ୍ତ ବଳ। ସେ ତାଙ୍କ ମାମୁଁ ଘରକୁ ଯାଇଥିଲା। ଆସିଲା ବେଳେ ଏଠି ସିକ୍ୟୁରିଟି ଫିକ୍ୟୁରିଟି କିଛି ନାହାନ୍ତି। ଏଇଟା ବି ଯାତାୟାତ ରାସ୍ତା। ଏଠି ଗୋଟେ LC ବନା ହେଇଛି। ଏଠି ସେପଟେ ତିନି ସାହି ଲୋକ ବି ରହୁଛନ୍ତି, ପିଲା ବି ଟିଉସନ୍ ଯାଉଛନ୍ତି। ଏଠି ଚାଷବାସ ବି ଲୋକ କାରବାର ସବୁବେଳେ, ଗାଡ଼ି ଘୋଡ଼ା ସବୁବେଳେ, କିନ୍ତୁ ସିକ୍ୟୁରିଟି ଏଠି ରହୁନି। ଆଦାନୀ ତା ମନମୁଖୀ ଶାସନ ଚଲେଇଛି। ତେଣୁ ଆମେ ଦାବି ଯେ ସେ ଯେଉଁ ଲୋକ କଟିଛି ତାକୁ 10 ଲକ୍ଷ ଟଙ୍କା ଦିଆଯାଉ, ଆଉ ଯେଉଁ ଏଠି LC security ରହୁ, ଗେଟ୍ ବନା ହଉ। ନହେଲେ ଆମେ ଏଠି ଟ୍ରେନ୍ ବନ୍ଦ କରିମୁ ଆଉ ରାଜରାସ୍ତାରେ ବସିମୁ। ଆଦାନୀକି ଆମେ ଏତିକି କହିବା ପାଇଁ ଚାହୁଁଛୁ।
ହେଲା ହରିହର ସିଂ, ଆଉ ମୁଁ ସିକ୍ୟୁରିଟି ଅଛି। ଆଉ ତାପରେ ମୋର LC 22ରୁ IPH ପର୍ଯ୍ୟନ୍ତ ପେଟ୍ରୋଲିଂ ରହୁଛି। ତେଣୁ ମୁଁ ଦୁଇ ସାଇଡ଼୍ରୁ କଭର୍ କରିବାକୁ ପଡ଼ୁଛି। ତେଣୁ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଜଷ୍ଟ ଆସି ପହଞ୍ଚିଲି, ଆମ ପିଲା ଖାଇବା ପାଇଁ ମୋତେ ଫୋନ୍ କଲେ ଯେ ଖାଇବା ଟିଫିନଟା ନେଇକି ଯାଅ। ମୁଁ ସେଇଠୁ ଆସିକି LC 25, 23, ସରି, LC 23ରେ ପହଞ୍ଚିଲି। ପହଞ୍ଚିଲା ପରେ ଖାଇବା ଟିଫିନଟା ଯେତେବେଳେ ମୋତେ ଦେଲେ, ମୁଁ ଖାଇବା ଟିଫିନଟା ତ ଧରିଛି। ତାପରେ ଏଇଭଳିଆ ଘଟଣାଟା ଘଟିଲା। ଟ୍ରେନ୍ ଆସିକି ଏଠି ସାମ୍ନାରେ ଆସିକି ଏଠି ପହଞ୍ଚିଛି। ଏପଟରୁ ଗୋଟେ ଟ୍ରେନ୍ ହେଉଛି ଆସିକିରି ଗୋଟିଏ ଖୁଣ୍ଟି ଅଛି, ସିଏ ଆସିକି ପହଞ୍ଚିଛି। ସେଇଠୁ ମୁଁ ପୁଣି ହାତ ବି ଦେଖେଇଛି, କିନ୍ତୁ ଦେଖେଇଲେ କ'ଣ ହେବ? ତାପରେ ସେ ଗାଡ଼ି ଯେତେବେଳେ ଯାଇଛି, ବହୁତ ସ୍ପିଡ଼ ଥିଲା ସେ ଗାଡ଼ି, ଇନକମିଂ ଗାଡ଼ି ଥିଲା, ବହୁତ ସ୍ପିଡ଼ ଥିଲା। ତେଣୁ ତା ଦେହରେ ବାଡ଼େଇ ଆମେ କହିଛୁ ସାର୍ଙ୍କୁ ଯେ ଏମିତି ଏମିତି ଘଟଣା, ସେଟା ବ୍ୟାରିଗେଟ୍ ନାହିଁ, ଏ ନାହିଁ, ସେ ନାହିଁ, ଆମକୁ ଅସୁବିଧା ହେଉଛି। ଆଉ ଲୋକମାନଙ୍କୁ ହାତ ଦେଖେଇଲେ ବି ସେ କିଛି ରହୁଛନ୍ତି, କିଛି ବି ପଳଉଛନ୍ତି। ତେଣୁ ଏକଥା ବି କୁହାହେଇଛି।
କିଏ କ'ଣ କହିଲେ ସେ?
ସେ କହିଲେ ଯେ ହଁ, ସେଟା ଧୀରେ ଧୀରେ ହେଇଯିବ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।